ପାରାଦୀପ ଷଣ୍ଢକୁଦରେ ନାବାଳକକୁ ପୋଲିସର ମାଡ଼ ଅଭିଯୋଗ। ପୋଲିସ ମାଡ଼ରେ ଗୁରୁତର ହୋଇ ଅଠରବାଙ୍କି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ସମ୍ପୃକ୍ତ ନାବାଳକ। ଗତକାଲି ସନ୍ଧ୍ୟାରେ ବସ୍ତିରୁ ବଜାର ନିକଟରେ ଥିବା ସପ୍ଲାଇ ପାଣି ଆଣିବାକୁ ଶିବ ମାଇତିଙ୍କ 12 ବର୍ଷର ନାବାଳକ ପୁଅ ଆସିଥିବା ବେଳେ ପୋଲିସ ତାକୁ ମାଡ଼ ମାରିଥିଲା। ଫଳରେ ନାବାଳକର ବେକରେ ଗୁରୁତର ଆଘାତ ଲାଗିବା ଯୋଗୁଁ ସେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରି ମେଡିକାଲ ଆଣି ଚିକିତ୍ସା କରାଇଥିବା ଜଣାପଡ଼ିଛି।
ପୁଅ ଯାଇଥିଲା ପାଣି ପାଇଁ, ଟ୍ୟୁବୱେଲକୁ ପାଣି ପାଇଁ ଯାଇଥିଲା। ପଛରେ ଦୁଇ ଜଣ ବାଇକ୍ ନେଇକିରି ଯାଇକି ମେରାନ ଥାନା ଗଲା, ତାକୁ ହେଲା ପଛ ବେକମୂଳେ ବାଡ଼େଇଛି। ବାଡ଼େଇଲା ସାଙ୍ଗେ ସାଙ୍ଗେ ପିଲା ପଡ଼ିଯାଇଛି। ତାକୁ ଉଠେଇକି ଆମେ ପାଣି ଫାଣି ଢାଳି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକି ହେଲା ମେଡ଼ିକାଲ ନବୁ ବୋଲି ଆମ୍ବୁଲାନ୍ସ ବ୍ୟବସ୍ଥା କଲୁ, କରି ତାକୁ ନେଇକି ଯାଇଥିଲୁ। ଯାଇଥିଲା ପାଣି ପାଇଁ, ଘରେ ପାଣି ନଥିଲା, ପାଣି ପାଇଁ ଯାଇଥିଲା।
ପୁତୁରା ଯାଇଥିଲା ସନ୍ଧ୍ୟା 6ଟା 15ରେ ଯାଇଥିଲା ପାଣି ଆଣିବାକୁ ଟ୍ୟୁବୱେଲକୁ। ପଡ଼ିଆ ରାସ୍ତାରେ ଆଉ ଜଣେ ବଇଛି, ଆଉ ଜଣେ ଚଲାଉଛି, ପଡ଼ିଆ ରାସ୍ତାରେ ବଇଛି ପଛରେ, ଗୋଟେ ପାଇପ୍ ଧରିଛି ହାତରେ। ଆଇଲା ବେଳେ ମୋ ପୁତୁରା ଗଲାବେଳେ ପାଣି ଆଣିବାକୁ ମେରାନ ଥାନା ଗଲାବେଳେ ପଛପଟେ ପାଇପ୍ ଦେଇଛି, ପଛପଟକୁ ଏଇ ବେକରେ ମାଡ଼ ହେଇଛି ଆଉ ଏଠି ମାଡ଼ ହେଇଛି। ଏଇଟା ପୁରା ଫୁଲିକି ପୁରା ଶିର ହେଇଛି। ଆଣିକି ମେଡ଼ିକାଲକୁ ନେଇକି ଯାଇଛି, ଡକ୍ଟର ଦେଖୁଛି ତାଙ୍କର। ତାଙ୍କ ଶିରଟା ମାଡ଼ ହେଇଛି ଜବର। ହଁ, ସେ ଶିର ମାଡ଼ ହେଇଛି, ଚାଲିଛି, ଡକ୍ଟର ଦେଖୁଛି। ଆଉ ତାଙ୍କର ନିଶ୍ୱାସ ଭିତରେ ଇଏ ହେଉଛି, ନିଶ୍ୱାସ ଇଏ କରିପାରୁନି।
Bureau report, Disaka news.